ତିଆରି କରିବା ଚଣା ମସଲା କଷା। ପ୍ରଥମେ କାବୁଲି ବୁଟ ବା ବଡ଼ ବୁଟକୁ ରାତିରୁ ବତୁରାଇ ପ୍ରେସର କୁକରରେ 3ଟି ସିଟି ଦେଇ ରଖିଛି। 6ରୁ 7ଟି ଛୋଟ ଆଳୁକୁ ବଏଲ୍ କରି ରଖିଛି। ଜିରା, ଅଦା, ରସୁଣ, ପିଆଜ, 2ଟି ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରି ତା'ର ଏକ ମସଲା ବନେଇ ରଖିଛି। ଶୁଖା ଗରମ ମସଲାରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଜିରା, 2ଟି ତେଜପତ୍ର, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, 1 ଚାମଚ ଛୋଲେ ମସଲା ଗୁଣ୍ଡ ଏବଂ ହାଫ୍ ଚାମଚ ମିଟ୍ ମସଲାକୁ ମୁଁ ଏଠି ରଖିଛି। ଏବଂ ଗୋଟେ ବଡ଼ ପିଆଜକୁ କାଟିଛି, ଗୋଟେ ଟମାଟୋ କାଟିଛି। ସୋରିଷ ତେଲକୁ ନେଇ ତିଆରି କରିବା ଆଜିର ରେସିପି ଚଣା ମସଲା କଷା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇକୁ ହାଇ ଫ୍ଲେମ୍ରେ ଗରମ କରି ରଖିଛି। ଏବେ 3ରୁ 4 ଚାମଚ ସୋରିଷ ତେଲ ଦେବା। 2ଟି ତେଜପତ୍ରକୁ ଦେବା, ଅଳ୍ପ କିଛି ଜିରାକୁ ଦେବା। ଜିରା ଏବେ ଆମର ଲାଲ ହୋଇ ଆସିଲାଣି। ଏବେ କାଟିକି ରଖିଥିବା ପିଆଜକୁ ଦେବା। ଭଲ ଭାବରେ ମିକ୍ସ କରିଦେବା। ପିଆଜ ଟିକେ ଲାଲ ହେବା ପାଇଁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ପିଆଜ ଏବେ ଆମର ଲାଲ ହୋଇଗଲାଣି। ଏବେ ବାଟିକି ରଖିଥିବା ମସଲାକୁ ଦେବା। ଶୁଖା ଗରମ ମସଲାକୁ ଦେବା। ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଛୋଲେ ମସଲା, ଅଳ୍ପ କିଛି ମିଟ୍ ମସଲା ଦେଇ ଭଲ ଭାବରେ ଗୋଳାଇ ଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି ମସଲା କଷି ହେବା ପାଇଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମସଲା ରଖିଥିବା ଜାଗାରେ ଅଳ୍ପ ଟିକେ ପାଣି ଦେଇ କଷିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଏବେ ଆମର ହୋଇଗଲା। ଏବେ ମସଲାକୁ ଭଲ ଭାବରେ ଗୋଳାଇ ଦେବା। ସିଝାଇ ରଖିଥିବା ଆଳୁକୁ ଟିକେ ହାତ ସାହାଯ୍ୟରେ ଚକଟି ଦେବା। ଏବେ ଆଳୁ ଓ କାବୁଲି ବୁଟକୁ ଦେଇ ଭଲ ଭାବରେ ଗୋଳାଇ ଦେବା। 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ କାଟିକି ରଖିଥିବା ଟମାଟୋକୁ ଦେବା। ଭଲ ଭାବରେ ଟିକେ ଗୋଳାଇ ଦେବା। ଦେଖନ୍ତୁ, ଟମାଟୋ ଏବେ ଆମର ସିଝି ସାରିଲାଣି। ଏବେ ଟିକେ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେଇ 5 ମିନିଟ୍ ପର୍ଯ୍ୟନ୍ତ ମସଲା ଭଲ ଭାବରେ ଆଳୁ ଭୋଟ ସହିତ କଷି ହେବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ଆମର ହୋଇଗଲା। ଭଲ ଭାବରେ ଟିକେ ଗୋଳାଇ ଦେବା। ପ୍ରସ୍ତୁତ ହୋଇଗଲା ଆମର ଇଣ୍ଡିଆନ୍ ଷ୍ଟାଇଲ୍ ଚଣା ମସଲା କଷା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ପ୍ଲେଟ୍କୁ କାଢ଼ି ନେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.